ଏବେ ଆମେ ପକେଇଦେବା କ'ଣ ଏଇଟା, ପୋସ୍ତ ଆଉ କ'ଣ କହିଥିଲି?
ପୋସ୍ତ, ଜିରା ଆଉ ଧନିଆ ତାକୁ ମିଶେଇକି ଆମେ ଯେଉଁ ବଟାଟା ବନେଇଥିଲୁ, ତାକୁ ଆମେ ବର୍ତ୍ତମାନ ପକାଉଛୁ ମଟନରେ। ତାକୁ ଆମେ ହଳଦୀ ପତ୍ରରେ ରଖିବୁ ଆଉ ତାପରେ ତାକୁ ଚୁଲିରେ, ସରି, ତାୱାରେ ପୁରା ଏକଦମ ତତେଇବୁ।
ହଁ।
ଇଏ ହେଉଛି ଭାଇ ଜାଗା।
ଆଉ ତ ମଟନ ତାହେଲେ 1.5 କେଜି ଆଣିଲେ କ'ଣ ପାଇଁ?
1.5 କେଜି ଆଣିଲେ।
ଦେଖନ୍ତୁ, ଏଇଠି ବଢ଼ା ହେଉଛି। ଏଇ ଜାଗାଟା ଏତେ ବଢ଼ିଆ ଦେଖାଯାଉଛି ଆଉ ଏତେ ପିସଫୁଲ୍ ଅଛି ଯେ ମୁଁ ଆପଣଙ୍କୁ କହିପାରିବିନି। ଆମେ କେଉଁଝରର ଗୋଟେ ବହୁତ ଦୂର ଗାଁ ଭିତରକୁ ଆସିଛୁ। ବହୁତ ସୁନ୍ଦର ପରିବେଶ ଅଛି। ଆଉ ଏଇ ଜାଗା ଆସିଛୁ ମାନେ ଆପଣ ଜାଣିସାରିଥିବେ କି କେଉଁଝର ଆସିଲେ ଆମେ ରାଜୁ ଭାଇ ଗାଁକୁ ଆସିବା ପାଇଁ ପସନ୍ଦ କରୁ, ରାଜୁ ଭାଇ ସାଙ୍ଗରେ ବୁଲିବାକୁ ପସନ୍ଦ କରୁ। ରାଜୁ ହେଉଛି ଆମର ଜଣେ ସାଙ୍ଗ, ତେଣୁ ଆମେ ତା ଗାଁକୁ ଆସିଛୁ, ତା ଘରକୁ ଆସିଛୁ। ଏଇଥର କେବେ ଆପଣଙ୍କୁ ଦେଖିନଥିଲେ, ଆଜି କିନ୍ତୁ ଦେଖିବି ଆପଣଙ୍କୁ ତାଙ୍କ ଘର। ତାଙ୍କ ଘରେ ଆମେ ଗୋଟେ ଆଜି ରୋଷେଇ ବୋଷେଇ ବି କରିବୁ, ସବୁ ଜିନିଷ ହେବ। କିନ୍ତୁ ଏଇ ଯେଉଁ ପିସଫୁଲ୍ ପୁରା ଏନଭାୟରମେଣ୍ଟ, ଏଇ ଯେଉଁ ପୁରା କିଚିରି ମିଚିରି ସାଉଣ୍ଡ ଚଢ଼େଇମାନଙ୍କର, ଏଇଟା ସହରରେ ମିଳେ ନାହିଁ, ଏ ଯେଉଁଟାକି ଏଇଠି ମିଳୁଛି। ଯେତେବେଳେ ଆମେ ଫିଲ୍ କରୁ କି ନାହିଁ ବର୍ତ୍ତମାନ ବଡ଼ି ବହୁତ ଟକ୍ସିକ୍ ହେଇଗଲାଣି, ବର୍ତ୍ତମାନ ଏନଭାୟରମେଣ୍ଟ ବହୁତ ନେଗେଟିଭ୍ ହେଇଗଲାଣି, ତେଣୁ ବଡ଼ିକୁ ଡିଟକ୍ସ କରିବା ପାଇଁ ଆମେ ଏମିତି ଗାଁମାନଙ୍କୁ ପଳାଇ ଆସୁ ଅଥବା ଏଇଭଳିଆ ନେଚର୍ ସାଙ୍ଗରେ କିଛିଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରୁ। ତ hello and welcome back to the channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ସୋ ଏଇଟା ହେଉଛି ପୁରା ଘର ଆଉ ଏପଟେ ହେଉଛି ଯିବାକୁ ରାସ୍ତା, ଯେଉଁଟାକି ଗେଟ୍ ଖୋଲିବାର ଅଛି ଆଉ ଭିତରକୁ ଯିବାର ଅଛି। ଭିତରକୁ ଆସ, ମୁଁ ଆପଣମାନଙ୍କୁ ଦେଖାଉଛି ଘରଟା କେତେ ସୁନ୍ଦର ହେଇଛି, ଜାଗାଟା କେତେ ସୁନ୍ଦର ଦେଖାହେଉଛି। ଅଗଣା ଅଛି, ମଝି ବାହାର ଅଛି, ଘର ଟାଇଲ୍ ଘର ଆଉ ପୁରା ଭିଲେଜ୍ ଏନଭାୟରମେଣ୍ଟ ପାଇଁ ବହୁତ ମଜା ଲାଗୁଛି। Let's go. ଆମେ ଯାଇଥିଲୁ ପାଟନା ଆଡ଼କୁ ଭାଇ, ସେଇଠୁ ଯାଇକି ଆମେ ମଟନ୍ ଫଟନ୍ ଧରିଲୁ, ଆଉ କ'ଣ ଧରିଲୁ, ମାଛ ଟିକେ ଆଣିଲୁ ଆଉ ବ୍ଲକ୍ ଅଫିସ୍ ଯାଇଥିଲୁ। ବର୍ତ୍ତମାନ ଚୁଲି ରୋଷେଇ ହେବ ବୋଲି କାଠ କଟା ଚାଲିଛି। ଆପଣ କ'ଣ ହେବେ ରାଜୁଙ୍କର?
ବାପା।
ଓ ମଉସା, ଆପଣ ନମସ୍କାର, ନମସ୍କାର। ବିଲକୁଲ ଆପଣ ଜଣା ପଡ଼ୁନାହାନ୍ତି, ଆପଣ ପୁରା ଫିଟ୍ ଅଛନ୍ତି। ଆପଣଙ୍କୁ ମୁଁ ଦେଖିନି, କାଲି ରାତିରେ ଆସିଲା ବେଳକୁ ଆପଣ ଶୋଇ ପଡ଼ିଥିଲେ।
ଶୋଇପଡ଼ିଥିଲି।
ଆଉ ସକାଳୁ ଯାଇଥିଲେ ଆପଣ ଚାଷ ଜମିକୁ।
ହୁଁ।
ପାଣି ସବୁଆଡ଼େ?
ହଁ, ପାଣି ସବୁଆଡ଼େ। କାଲି ବିଲ ଗୋଟେ ଥିଲା, ସେଇଟା ଟିକେ ପୋତି ମାରି ଦେଇକି ଆସିଲି ଆଉ।
ଓହୋ ହୋ ହୋ। ତ ଆଜିର ଭିଡ଼ିଓଟା ପୁରାପୁରି ସ୍ଲୋ ଭିଡ଼ିଓ ହେବ ଭାଇ। ଯଦି ଆପଣଙ୍କୁ ସ୍ଲୋ ବ୍ଲଗ୍ ଦେଖିବା ପାଇଁ ପସନ୍ଦ ଲାଗେ ମୋର, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆପଣମାନଙ୍କୁ କଥା ଦେଉଛି। ଆଉ ତା ସାଙ୍ଗରେ ଗାଁର ପରିବେଶ ଟିକେ ଦେଖେଇବା, ରାଜୁ ଭାଇଙ୍କ ଘର ବୁଲେଇବା, ସୁନ୍ଦର ଅଛି। ବାକି ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। Stay tuned. ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ କୁଟା ପୁଞ୍ଜି କୁହାଯାଏ, ଯେଉଁଠିକି ଆପଣଙ୍କର କୁଟାକୁ ସାଇତିକି ରଖାଯାଏ ଗାଈମାନଙ୍କୁ ଚାରା ଦେବା ପାଇଁ। ତା ତଳେ ଆଜ୍ଞା କୁକୁଡ଼ାମାନେ ସମସ୍ତେ ଅଛନ୍ତି। ଏପଟର ବାଡ଼ ଦେଖନ୍ତୁ କେତେ ବଢ଼ିଆ, ପୁରା କାଠର ବାଡ଼ ଅଛି ଚାରିଆଡ଼େ। ଆଉ ଧୀରେ ଧୀରେ ବର୍ଷାର ମାହୋଲ ବି ଅଛି, ଯେଉଁଟାକି ଏଇ ପରିବେଶକୁ ଆଉ ଟିକେ ବେଶୀ ବଢ଼ିଆ ବନେଇ ଦେଉଛି। ସୁନ୍ଦର ଦେଖାଯାଉଛି ନା? ଆଉ ଏଇ ଭିତରଟା ମୋ ସେଇ ଭିତରଟା କ'ଣ ଲେମ୍ବୁ ଚାଷ ହେଇଛି?
ହଁ, ଲେମ୍ବୁ।
ପୁରା ଏରିଆଟେ ଲେମ୍ବୁ ଚାଷ କରୁଛନ୍ତି ଆପଣ?
ହଁ, ଲେମ୍ବୁ।
କେତେ ଲେମ୍ବୁ ବାହାରୁଥିବ? ମାନେ କୁଇଣ୍ଟାଲ କୁଇଣ୍ଟାଲ ଲେମ୍ବୁ ବାହାରୁଥିବ ବୋଧେ।
ଗତ ଏଇ ଶନିବାର ନେଇଥିଲୁ 2 ପ୍ୟାକେଟ୍, ତା ଆଗ ଶନିବାର 2 ପ୍ୟାକେଟ୍।
2 ପ୍ୟାକେଟ୍ ମାନେ ଓହୋ, 2ଟା ଅଖା ନାଇଁ? ଅଖା ମାନେ 50 କିଲୋ।
50 କିଲୋରୁ ବେଶୀ ହେବ ବୋଧେ। ପାଣି ଗୁଡ଼ା ବହୁତ ଜୋର।
ବହୁତ ଓଜନ ନାଇଁ? ମଉସା କହିଲେ ଏଇ ଯେଉଁ ଲେମ୍ବୁ ଗଛ ସବୁ ଅଛି ନା, ଏଇ ଗଛ ଗୁଡ଼ା, ଏଇଥିରୁ ତାଙ୍କର ପୁରା ବାଡ଼ିଟାକୁ ଲେମ୍ବୁ ଚାଷ କରିଛନ୍ତି। ଏବେ ତ ୟା ଦେହରେ ଛୋଟ ଛୋଟ ଅଛି, ୟା ଦେହରୁ କିଛି କିଛି ତୋଳା ବି ଯାଇଛି। ସେ ଯେଉଁ ତୋଳା ଯାଇଥିଲା ସେଥିରୁ ଦୁଇଟା ପ୍ୟାକେଟ୍ କଲେ ଯେଉଁ 50 କିଲିଆ ବୁରା ଆସେ, ସେଇ ଯେଉଁ ବୁରା ଭିତରେ ପୂରେଇକି ତାକୁ ନେଇକି ହାଟରେ ବିକିକି ଆସନ୍ତି। ଆଉ ଏମାନେ ତ ଆଉ ଖୋଲା ବିକନ୍ତିନି, ଏମାନେ ଯେଉଁମାନେ ବେପାରୀ ଅଛନ୍ତି ତାଙ୍କୁ ବିକନ୍ତି, ସେମାନେ ତାପରେ ନେଇକି ତାକୁ ଖୋଲା କରିକି ଭାଗ କରିକି ବିକନ୍ତି। କ'ଣ କେମିତି ସିଷ୍ଟମ୍ ଥାଏ ପୁରା। ଏଇଟା ହେଉଛି ରୋଷେଇ ଘର। ଆଉ ଏ ରୋଷେଇ ଘର ଭିତରେ ଆମେ ପିଆଜ କାଟୁଛୁ, ରସୁଣ ଛଡ଼ଉଛୁ ଆଉ ମଟନ୍ ପାଇଁ ପ୍ରିପାରେସନ୍ ଭାଇ ଆରମ୍ଭ ହେଇଛି। ଇଏ ହେଉଛି ଭାଇ ଚାଷ ପିଆଜ, ଦେଖୁଛ ତ, ପୁରା ଘରର। ଆଉ ୟା ଦେହରୁ ଏମିତି ଗଜା ବି ବାହାରିଛି। ଏଇଟାକୁ ବି ନେଇକି ପୋତିଦେଲେ ପିଆଜ ହେଇଯିବ।
ସେଇଟା ଆଉ ବଡ଼ ବଡ଼ ହବନି।
ଗଜାଟା ଯେଉଁଟା ବାହାରିଛି।
ଗଜା ହେଇଛି, ସେଇଟା ଗଛ ହେଇଯିବ, କିନ୍ତୁ ଖାଲି ଫୁଲ ଇଏଟା ହବ, ଶାଗ ହବ।
ଶାଗ ହବ।
ପିଆଜ ଶାଗ ହବ, ଆଉ କିଛି ନାହିଁ।
ପିଆଜ ଶାଗ ହବ। ତ ତମକୁ ରୋଷେଇ ଘରଟା ବି ଦେଖାଉଛି। ଇଏ ହେଉଛି ଭାଇ ରୋଷେଇ ଘର, ଦେଖୁଛନ୍ତି? ଏଇଟାକୁ ରଖିଦେବା ଏଇଠି। ଏଇଠି ରସୁଣ ବି ଅଛି ନା କେମିତି, ତାପରେ ବନେଇକି ରଖା ହେଇଯାଇଛି। ଆତ ଅଛି, ଏଇ ଆତକୁ ଆମେ ସକାଳେ ସିଝେଇକି ଖାଇଥିଲୁ ଆଉ ତାର ଟେଷ୍ଟ ମୋତେ ତ ଭଲ ଲାଗିଲାନି, କିନ୍ତୁ ରାଜୁ ଭାଇକୁ ବହୁତ ବେଶୀ ଭଲ ଲାଗେ ଆତ ସିଝେଇକି ଖାଇବାରେ।
ହଁ।
ସତ୍ୟ ଭାଇ।
ସତ୍ୟ ଭାଇ କାଞ୍ଚି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଭୋଜି ହେଲା ବହୁତ ଦିନ ପରେ।
ହଁ।
ତେବେ କାନ୍ଦି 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 ଭୋଜି ହେଲା।
ଫାଇନାଲି।
କନ୍ଦା ଚାଲିଛି, ପିଆଜ କଟା ଚାଲିଛି, ଦେଖାଯାଉ ଆଗକୁ କେତେ ବାଟ ଯାଉଛି। ଏ ରସୁଣ ଦେଖିଲୁ ନା ନାଇଁ?
ହୁଁ, ପିଆଜ ଏଇଟା।
ଆଉ ରସୁଣଟା ସେଇଟା।
ରସୁଣ ଦେଖେଇଛୁ।
ତାଙ୍କ ତ କିଛି କିଣା ଯାଏନି, ସବୁ ତ ବାଡ଼ିରେ ଆଉ।
ବାସ୍।
ତା ଲୁଗାପତ୍ର ପିନ୍ଧି କିଣିକି ପିନ୍ଧୁଛନ୍ତି।
ଏଥିରେ ବସେଇଦେବା, ଘୋଡ଼ଣୀ ଅଛି।
ହଁ, ଘୋଡ଼ଣୀ ଅଛି।
ହଁ।
ବସେଇଦବ। ସେ ଏଇଟା ବୋଧେ ଲାଷ୍ଟ ଜଙ୍ଗଲରେ କାଟିଥିଲି। ଆଉ ତ ଆସିଲି, ତମ ପାଖରେ ଥିଲା, ତମ ଆଣିଲି।
ପିଜୁଳି ଭାଇ, ଗୋଟେ କଦଳୀ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଏଇଟା ପାଚି ଯାଇଛି।
ଏଇଟା ପାଚିଲା ଭାଇ, ମୋ ହାତ ଫୋନ।
ମାନେ ଭଜା କଦଳୀଟା କିନ୍ତୁ ପାଚି ଯାଇଛି।
ଦେଖ।
ସବୁ ଜଏଣ୍ଟ ଗୁଡ଼ା ଏମିତି ଗୁଡ଼ା ଥୋଇ ଦିଆହେଇଛି।
ହଁ, ସବୁ ଯୋଡ଼ା ବାଲା କଦଳୀ, ଏଇଟା ଯୋଡ଼ା କଦଳୀ ସବୁ ଗୁଡ଼ା। ଆଉ କଞ୍ଚାଟା ଉପରେ ଅଛି ଭାଇ, ଏଇ ଉପରେ ଅଛି।
ଏଇ ଯୋଉ ଶିଳରେ।
ନିଅ।
ଧନ୍ୟବାଦ।
କଷା କାଇଁ ଲାଗୁ ଆଉ
ଆଉ ଟିକେ ହେଇଥାନ୍ତା। ଏଇନା ଯୋଉ ବର୍ଷା ହେଇଛି, ଏଇଟା ପାଣିଚିଆ ଲାଗିବା କଥା।
ତମ ବାଡ଼ି ଆଉ ଥରେ ଟିକେ ବୁଲେଇବ ଆଜି, ହେଲା? କ'ଣ କ'ଣ ସବୁ ଲଗେଇଛ କହିବ। ଯିବା ମଟନ୍ ଇଏ କରି।
ଭାଲୁ ଭାଲୁ ଚିହ୍ନ।
ହଁ, ସେଇଟା ବି ଦେଖିବା। କିଛି କରିବାର ନାହିଁ, ବାସ୍ ଏଇ ଘର ଭିତରେ ଏମିତି ବସିବୁ, ଶୋଇକି ପିଜୁଳି ଖାଇବୁ, ଶୋଇବୁ, ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଫ୍ୟାନ୍ର ଆବଶ୍ୟକତା ହିଁ ପଡ଼ୁନି, ଏତେ ବେଶୀ ଏନଭାୟରମେଣ୍ଟ ଚିଲ୍ ଅଛି ଭାଇ। ମାନେ ଗରମ ହେଉଛି, ତୁମ ଯଦି 15 ମିନିଟ୍ ଚୁପଚାପ ବସି ପଡ଼ିବ, ତାହେଲେ ତୁମକୁ ଚିଲ୍ ଫିଲ୍ ହେବା ଷ୍ଟାର୍ଟ ହେଇଯିବ, ସୁଲସୁଲିଆ ପବନ ବାଜିକି। ଏଇଟାକୁ ତ ଦେଖିକି ଜାଣି ସାରିଥିବ, ମାନେ ଏଇଟା ତ ମଗଟା, ବଟ୍ ୟା ଭିତରେ ଯେଉଁ ଜିନିଷଟା ଅଛି, କୁସୁମ କୋଳି ଭାଇ, କୁସୁମ କୋଳି। ବର୍ଷା ପୂର୍ବରୁ ଖାଇବା କଥା, ରଜ ଟାଇମ୍ରେ। ଓହୋ ହୋ, ପୁରା ଜେଲି ଲାଇକ୍ ଷ୍ଟ୍ରକ୍ଚର ଦେଖୁଛ? ଉଫ୍, ସାଂଘାତିକ ଦେଖାଯାଉଛି। ଗାଁକୁ ଆସ, ଚିଲ୍ କର, ଚୁପଚାପ ବସ, ସାଇଲେନ୍ସକୁ ଏନ୍ଜୟ କର ଆଉ କୁସୁମ କୋଳି ଖାଅ। ଆଉ କ'ଣ ଦରକାର ଭାଇ? ଆମେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲୁଣି ଆଉ ମସଲା ବଟାବଟି ଚାଲିଛି। ବଢ଼ିଆ ଲାଗୁଛି। ହଁ।
ଏଇଟା ବି ଏଇଠି କାଦୁଅ ବର୍ଷା ହବ।
ବଢ଼ିଆ ଲାଗିବ ପୁରା। ବର୍ଷା ତ ହବ, ପୁରା ଆସିଲାଣି। ଏଇଟା ହେଉଛି ଲକ୍ଜରୀ ଭାଇ, peace of mind, a beautiful place to relax and to have your best nature food. ବର୍ତ୍ତମାନ ଚୁଲି ଲଗାଲଗି କରିକି ଆମେ ଚଲେଇଲୁଣି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ। କରେଇ ବସେଇକି ଆମେ କରିଦେଇଛୁ ପ୍ରଥମେ ତେଲକୁ ଗରମ ହେବା ପାଇଁ। ଗୋଟେ ଡେଡିକେଟେଡ୍ ରୋଷେଇ ଘର, କିନ୍ତୁ ରୋଷେଇ ଘର ଭିତରେ ଗୋଟେ ଡେଡିକେଟେଡ୍ ଏନଭାୟରମେଣ୍ଟ କ୍ରିଏଟ୍ କରାହେଇଛି, ଭେଣ୍ଟିଲେସନକୁ ତିଆରି କରାହେଇଛି, ଚୁଲିର ସବୁତକ ଧୂଆଁ ବାହାରକୁ ପଳାଇବା ପାଇଁ। କାନ୍ଥ କଳା ହେଇଯାଇଛି, କିନ୍ତୁ ୟା ଭିତରେ ନିଶ୍ୱାସ ନେବାଟା ବିଲକୁଲ ବି ଅସୁବିଧା ହେଉନାହିଁ, କାହିଁକିନା ଉପରଟା ପୁରା ଖାଲି ରଖାହେଇଛି। ମାନେ ଛାତ ଅଛି, ବଟ୍ ଛାତ ଉପରେ ଆଉ ଗୋଟେ ଛାତକୁ କରାହେଇଛି, ସେଥିରେ ଗୋଟେ ଖୋଲ ଭଳିଆ କରାହେଇଛି ଏବଂ ତାପରେ ଦେଇକି ଧୂଆଁ ବାହାରିକି ପଳାଉଛି। ତ ଇଞ୍ଜିନିୟରିଂ ଭାଇ। ଇଏ ହେଉଛନ୍ତି ରାଜୁଙ୍କର ଧର୍ମପତ୍ନୀ। ଏ ସ୍ତ୍ରୀ, ଏପଟକୁ ଏପଟକୁ ବୁଲି ଯାଅ, ଏପଟକୁ ଆସ, ଯାଅ, ରାଜୁଙ୍କ ସାଙ୍ଗରେ ତୁମେ ବସିପଡ଼। ତମର ଗୋଟେ ପ୍ରି ୱେଡ଼ିଂ ଆମେ କରିଦେବୁ ଏଇଠି। କେମିତି ଅଛ ମିଲି, କୁହ, କ'ଣ ଖବର? ବଢ଼ିଆ, ରେଡ଼ି ରେଡ଼ି। ତମକୁ ଏଇଠି ଭଲ ଲାଗୁଥିଲା ନା ନିଜ ବାପ ଘରେ ବେଶୀ ଭଲ ଲାଗୁଥିଲା? ଦୁଇଟା।
ନା, ତା ମାନେ ସେଇଠି ବେଶୀ ଭଲ ଲାଗୁଛି।
କୋଉଠିକି? ତମେ ତ କୁଆଡ଼େ ଡାକିଲନି। ଆଉ ସେ ରାଜୁ ନେଇକି ଆମକୁ ଖାଲି ବୁଲେଇଲା ସେ ଗାଁ, ବ୍ଲକ ଅଫିସ, କ'ଣ ବଜାର, ପାଟଣା, ଏଇଗୁଡ଼ା ବୁଲେଇବ, ଆଉ କୁଆଡ଼େ ହବ? ଗୋଟେ ଠିକ୍ ଜାଗା ଆମକୁ ରାଜୁ କହିଲାନି।
ଆମ ଜଙ୍ଗଲ ପଟେ ଯିବାକୁ କହିଥିଲି ପରା।
ତମ ଜଙ୍ଗଲ ପଟେ ସେ ନେଲେ ହବ ନା? ସେ କହୁଛି ମୋ ଶ୍ୱଶୁର ଘରକୁ ଖବର ଦେଇକି ନ ଦେଇକି କେମିତି ଯିବି?
ହେଲା, କାଲି ଯିବା ଆଉ।
ହଁ, କାଲି ଯିବ।
କାଲି କେତେବେଳେ ଯିବା ଯେ?
ସକାଳୁ।
ସକାଳୁ ନାହିଁ, ସକାଳୁ ହବ ଅଛି।
ଛତୁ କୁଳେଇ ଯିବ ସକାଳୁ।
ରୁହ, ତମ ଘରକୁ ଯିବା ପାଇଁ କେତେ ସମୟ ଲାଗିବ ଏଇଠୁ?
ଆମେ ଯୋଉ ଯେତିକି ଦୂର ଯାଇଥିଲେ, ସେଇଠି ଯୋଉ ବୁଲେଇ ଆସିଲେନି, ଆଉ ସେତିକି ଦୂର।
ହଁ। ମାତ୍ର?
11 କିଲୋମିଟର ରାସ୍ତା। ଆମକୁ
ଚାଲ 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 ଚାଲ, ପଳା। ହଁ।
ରାସ୍ତା ଭଲ ଅଛି।
ପାଟନାକୁ ଦୂର ଅଛି।
ଏତେରି ତାହେଲେ ପଳ, ଯାଇକି ତମ ଗାଁ ଆଡ଼େ ବୁଲିଲ। ତମ ଗାଁରେ କ'ଣ କ'ଣ ଅଛି ସବୁ?
ଜଙ୍ଗଲ।
ଆଉ କ'ଣ ଅଛି?
ଛତୁ।
ଆଉ?
ଛତୁ ମିଳୁଛି?
ହଁ, ମିଳୁଛି ଯେ, ଲୋକ ସକାଳୁ ଯାଇକି ନେଇ ଆସନ୍ତି।
ହଁ।
ପୁରା ମାନେ ଜଙ୍ଗଲରେ ମାର୍କେଟ ଭଳିଆ ଗାଡି ଥିବ, ଏତେ ଗାଡି। ଆମ ଗାଁ ଲୋକ ଯେତିକି ନେଇ, ଅଲଗା ଲୋକ।
ଏତେରି।
ଅଲଗା କାଇଁ ଆସୁନି ଛତୁ ନେବା ପାଇଁ?
ସେ କ'ଣ ଚାଷ କରନ୍ତି ସବୁ?
ନା, ମାନେ ଜଙ୍ଗଲରେ ଉଠିଥାଏ ଛତୁ, ସେଇଗୁଡା ନେବା ପାଇଁ।
ଆରେ ବାପା, ଛତୁକୁ ଆଣିକି ତାୱାରେ ଟିକେ ତେଲ ଦେଇକି ଭାଜିବେ।
ବିକ୍ରି କରିବେ, ଖାଇବେ, ଯାହା କରିବେ।
ହଁ, ବିକ୍ରି ପାଇଁ ବି ସେଠୁ ନିଅନ୍ତି?
ଆମ ଗାଁ ଲୋକ ଖାଇବେନି, ସେ ଅଲଗା ଲୋକ ନେଇଯିବେ।
ଏତେରି, କ'ଣ ଗାଁ ନାଁ କ'ଣ?
ରହଣି ଦୁମା, ରହଣି ଦୁମା।
ରହଣି ଦୁମା।
ହଁ, ଭଜା।
କଇଁଆ ଭଜା।
Time pass.
ତେଲରେ ବର୍ତ୍ତମାନ ଆମେ ପକେଇବା ପିଆଜ।
ଲୁଣ କାଇଁ ମାରିବୁ? ଏ ତ ଇଏ କଣ ମାଛ ତ ଛାଡ଼ି ଦେ, ସେ ହବ ତାର।
କାଜୁ ପରା।
କାଜୁ ମାରିବ ତା ଭିତରେ?
ତା ପୋଡ଼ିକି ତାକୁ ଫଟେଇବେ, ଫଟେଇଲା ପରେ କାଜୁ।
ଏଇଟା ଘରେ ଖାଇବା ବୋଲି ରଖିଥିଲୁ, କିଛି ପୋଡ଼ି ପୋଡ଼ି ମନ କଲେ ଖାଅ।
ବାহ, ତମ କ'ଣ ନାହିଁ କିରେ ଘରେ? ସବୁ ତ ରଖିଛ। କୋଉଠି ପଡ଼ିବ? ଏ ଭିତରେ ପକେଇଦବ ଚୁଲିରେ ଏମିତି ଡାଇରେକ୍ଟ। ବାহ।
ଏଇଟା ପୋସ୍ତଟା।
ପୋସ୍ତକୁ ବଟା ହେଇଯାଇଛି ପୁରା ଭଲ ଭାବରେ।
ଡାଲଚିନି, ଗୁଜୁରାତି, ଲବଙ୍ଗ।
ଏ ସବୁ ଆଜ୍ଞା ମଟନରେ ପଡ଼ିବ।
ଧଣିଆ ଆଉ ଜିରା।
ଜିରା।
ଆମେ ତ ଖାଇବା ଆଜି 4ଟା ବେଳେ ଭାଇ।
ପାଣି ଫୁଲ ହେଇଯାଇଛି ପୋଖରୀରେ।
ନା, ମୁଣ୍ଡଟା କ'ଣ କରିବା?
ମୁଣ୍ଡଟା ଦେଖିବା କ'ଣ କରିବା, ମୁଣ୍ଡଟା।
ଛେଚା କରିଦେବା, ଛେଚଡ଼ା କରିଦେବା।
କଣ ଛେଚା ଦେବ?
ପିଆଜ ଭାଜିଗଲା ପରେ ତା ଦେହରେ ଆମେ ପକେଇଦେଲୁ ରସୁଣ, ଆଉ ରସୁଣ ହେଇଗଲା ପରେ ବର୍ତ୍ତମାନ ପକେଇବୁ ତା ଦେହରେ ଟିକେ ହଳଦୀ। ରାଜୁ ଭାଇ ହାତରୁ ହେଲାନି, ତେଣୁ ଆମେ ବର୍ତ୍ତମାନ ମିଲି ଭାଉଜକୁ ଡାକିଲୁ, ସିଏ କରନ୍ତୁ। ଆଜି ଯେଉଁ ମଟନଟା କଷିବା ଆମେ ବିନା ଅଦା ପକେଇକି, କେବଳ ରସୁଣରେ ହେବ ମଟନ କଷା। ରସୁଣ ଆଉ ପୋସ୍ତରେ ହେବ ଆଜିର ମଟନ କଷା, ଦେଖାଯାଉ। ଆଉ ସେଫ୍ ହେଉଛି କିଏ ନା ଇଏ ସିଏ ରେସିପି ଦେଖି ଭଲ ଯଦି ନ ହେଲା।
ଭଲ ହବନି।
ହଉ, ବର୍ତ୍ତମାନ ଟିକେ ସମୟ କଷିବା ପରେ ଟାଇମ୍ ହେଇଗଲା ମଟନ୍ ପକେଇବାର। ଆମେ ପାଖାପାଖି 1.5 କିଲୋରୁ ଟିକେ ଅଧିକ ଅଛି ମଟନ୍। ଆଉ ଇଏ ହେଲା ପିଆଜ ଆଉ ରସୁଣ କଷାରେ ମଟନ୍ ପଡ଼ିକି ଭଲ ଭାବରେ ଘଣ୍ଟା ଘଣ୍ଟି।
ହଳଦୀ ପତ୍ର।
ଏଇ ଚାଉଳଟା ଆମେ ଖାଇବା ନାହିଁ।
ପୁରା ଦେଶୀ।
ପୁରା ଦେଶୀ ଉଷୁନା ଚାଉଳ ନାଇଁ, ମୋଟା ମୋଟା ଚାଉଳରେ ବାବା, ଦେଖ କେତେ ମୋଟା ମୋଟା ହେଇଛି।
ଟିକେ କଲରଟା ବି ରେଡ୍ ରେଡ୍ ଆଉ। ଆରଗା ପୁରା ହ୍ୱାଇଟ୍ ଥାଏ ଆଉ।
ହଁ।
ଏବେ ଆମେ ପକେଇଦେବା କ'ଣ ଏଇଟା, ପୋସ୍ତ ଆଉ କ'ଣ କହିଥିଲି?
ପୋସ୍ତ, ଜିରା ଆଉ ଧନିଆ ତାକୁ ମିଶେଇକି ଆମେ ଯେଉଁ ବଟାଟା ବନେଇଥିଲୁ, ତାକୁ ଆମେ ବର୍ତ୍ତମାନ ପକାଉଛୁ ମଟନରେ, ଯେଉଁଟାକି କଷା ଚାଲିଛି। ଆଉ ଡାଲଚିନି, ଅଳେଇଚ ସେଇଟା କେତେବେଳେ ପକେଇବା?
ଏଇଟା ପକେଇବା ଯେତେବେଳେ ପାଣି ଦେଇ ସାରିଲା ପରେ ବସେଇବା। ଝୋଳରେ ପକେଇବା।
ସୋ ଏ ପର୍ଯ୍ୟନ୍ତ ତ ପ୍ରୋସେସ୍ ଆପଣମାନେ ସମସ୍ତେ ଦେଖିଲେ ଆଉ ବିଶ୍ୱାସ ଆପଣମାନଙ୍କୁ ବୁଝାଇ ପଡ଼ିଥିବ। କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ପତ୍ର ଆଣିବା ପାଇଁ, କାହିଁକିନା ମାଛ ଯେଉଁଟା ଅଛି ଆମର, ତାକୁ ଆମେ ପତ୍ର ପୋଡ଼ା କରିବୁ। ଆଉ ପତ୍ର ମାନେ କଦଳୀ ପତ୍ର ଅଥବା ଶାଳ ପତ୍ର ନୁହେଁ, ଆମେ ଆକୁ ଏଇଥର ହଳଦୀ ପତ୍ରରେ ତାକୁ ବନେଇବୁ। କେମିତି ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଭାଇ ରାସ୍ତା ବାଡ଼ିପଟକୁ ଯିବା ପାଇଁ। ବାଡ଼ିପଟ କ'ଣ, ଇଏ ବି ଗୋଟେ ପ୍ରକାର ଆଜ୍ଞା ଚାଷ। ଏପଟେ ଲେମ୍ବୁ ଚାଷ କରୁଛନ୍ତି, ଏଇଠି ଆଜ୍ଞା କଦଳୀ ଗଛ ଅଛି, ଏଇଟା ଆଜ୍ଞା ଅଦା ଚାଷ କରାହେଇଛି ପୁରାଟା ଯେଉଁଟା ଆପଣମାନେ ଦେଖୁଛନ୍ତି। ଏଇଟା ସାରୁ ଚାଷ ହେଇଛି ଏଇଠି। ମାନେ ଆପଣମାନେ ବିଶ୍ୱାସ ନ କଲେ ବି ଇଏ ସତରେ ସାରୁ ଚାଷ ହେଉଛି। ଆଉ ଏଇପଟରେ ଆପଣ ଯେମିତି ଦୂରରେ ଦେଖୁଛନ୍ତି, ଆମ ରାଜୁ ଭାଇ ବର୍ତ୍ତମାନ ହଳଦୀ ପତ୍ରକୁ କାଟୁଛନ୍ତି। ଆମେ ନେଇକି ଗଲେ ହଳଦୀ ପତ୍ରରେ ମାଛକୁ ସିଝା ହେବ। ଆଚ୍ଛା, ମୋତେ ଗୋଟେ କଥା ହୁଏ, ସାରୁ ଯେଉଁ ତୁମେ ଚାଷ କରୁଛ, ୟାର କେମିତି କ'ଣ ପ୍ରାଇସିଂ ତୁମ ମାର୍କେଟରୁ ମିଳେ?
ଏଇଟା ବିକ୍ରି ନାହିଁ, ଘର ପାଇଁ ହିଁ କେବଳ।
ଏଇଟା ପୁରାଟା ତୁମ ଘର ପାଇଁ କରୁଛ ଖାଲି?
ହଁ, ଘର ପାଇଁ। କିଏ କେତେବେଳେ ସାଙ୍ଗ ଦୋସ୍ତି କିଏ କୋଉଠି 2 କିଲୋ 2 କିଲୋ ନେବେ, ଯାହା କରୁଛୁ ଖାଉଛୁ ଆଉ।
ଆଉ ମାର୍କେଟକୁ କେବେ ବି ବିକିନ?
ମାର୍କେଟକୁ କେବେ ଯଦି ବିକିଲୁ, ସେଇଟା ତ ରେଟ୍ କିଛି ଜଣା ନଥାଏ। ଯେତିକି ନେଇକି ଗଲୁ, ବେପାରୀ ଯାହା ନେଇକି ପଳେଇଲା ଗଲା ଆଉ।
ହଁ, ମାନେ ତୁମେ କଷ୍ଟମରକୁ ବିକୁନ, ତୁମେ ବେପାରୀକୁ ବିକି ଦେଉଛ ତାକୁ ବୁରା ହିସାବରେ ନା କିଲୋ 2 କିଲୋ ହିସାବରେ?
ହଁ, ବସ୍ତା କେଜି ହିସାବରେ ଆଉ।
ଆଚ୍ଛା, ଆଉ ହଳଦୀ ସେ ବି ନିଜ ପାଇଁ?
ହଳଦୀ ନିଜ ପାଇଁ।
ଅଦା ବି ନିଜ ପାଇଁ?
ନା, ଅଦା ବିକ୍ରି।
ବିକ୍ରି ପାଇଁ। ସେ ବୁରା କେତେ ଲେଖା ବିକୁଛ?
ବୁରା ନାହିଁ, ସେଟା କେଜି ଚାଲିଛି ନା 165।
ତମର?
ହଁ।
ମାନେ ତୁମେ ବିକୁଛ ବେପାରୀକୁ?
ହଁ।
ବେପାରୀ ତାପରେ
ଗତ ଶନିବାର 165 ଥିଲା। 200 ଭିତରେ ରହୁଛି ଆଉ।
କିଲୋ? କିଲୋ?
ହଁ।
ବେପାରୀ ତାକୁ ବିକୁଛନ୍ତି ଅଧିକ।
ରହୁଛି।
ହଉ, ଆଉ ତା ଆଗକୁ କ'ଣ ଅଛି?
ତା ଆଗକୁ ଚାଷ ଆଉ ସେପଟେ କିଛି ନାହିଁ। ଏ ବାଡ଼ିରେ ଏତିକି, ସେଠି ଅଦା, ସେ ସାଇଡ଼ରେ ଲାଗିଛି ରୁମା ଝୁଡ଼ଙ୍ଗ। ରୁମା ଲାଗିଛି, ଜହ୍ନି ଲାଗିଛି, କାକୁଡ଼ି ଏଇଠି ଗୋଟେ ଲାଗିଛି, ଏଇଟା କଲରା ଅଛି। ଆଉ କ'ଣ କଲରା, ଏପଟେ ହଳଦୀ, ଏଇଟା ଆମ୍ବ କଷି ଅଦା, ସାରୁ।
ଆମ୍ବ କଷି ଅଦାଟା କାହା ପାଇଁ?
ଏଇଟା ଘର ପାଇଁ, ଏଇଟା ଦୁଇଟା ପୋତି ଦେଇଛୁ।
ହଁ, ଲେମ୍ବୁ କଥା କୁହ ନା, ଲେମ୍ବୁ କେତେ କ'ଣ ବିକ ଟିକେ?
ଲେମ୍ବୁ ଗତ ବର୍ଷ 34 ପ୍ୟାକେଟ୍ କି 36 ପ୍ୟାକେଟ୍ ଏମିତି ବିକ୍ରି ହେଇଥିଲା।
ଆଚ୍ଛା, ପ୍ୟାକେଟ୍ କହିଲେ ଗୋଟେ ଗୋଟେ ବୁରା ନା?
ବୁରା।
ଆଉ ପର ବୁରାର ରେଟ୍ କେମିତି କ'ଣ ଥାଏ?
ଗତ ବର୍ଷ ରେଟ୍ ଟିକେ ଡାଉନ୍ ଥିଲା, ଏ ବର୍ଷ ହଜାରେ ହଜାରେ ଚାଲିଛି।
ଗୋଟେ ବୁରା 1000?
1000, ମାନେ ଗୋଟେ ବୁରାରେ ପାଖାପାଖି ଏବେକା ସାଇଜ୍ 1200 ପାଖାପାଖି ଲେମ୍ବୁ ରୁହେ।
50 କିଲୋ? 1200ଟା?
ହଁ।
ମାନେ ଗୋଟେ ବୁରା ତ 50 କିଲୋ ଥାଏ ନା, 50 କିଲିଆ ବୁରା ନା ସେଗୁଡ଼ା?
ହଁ, 50 କିଲିଆ ବୁରା, କିନ୍ତୁ ଓଜନରେ ବିକ୍ରି ହୁଏନି ନା।
ଓ, ଗୋଟା ହିସାବରେ?
ହଁ।
ଏତେ ବଡ଼ ବଡ଼ କଦଳୀ ଅଛି ଭାଇ, ହାଇଟ୍ ଦେଖୁଛନ୍ତି ତ, ବହୁତ ହାଇଟ୍ ଅଛି। କଦଳୀ ବି ହେଇଛି, ପୁରା କଦଳୀ ବଣ। ଏତେ ଦୂର ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ନା, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ହେଉଛି ତାଙ୍କର। ସବୁ ଚାଷ କରୁଛନ୍ତି, ଖନ୍ଦ କରୁଛନ୍ତି, ଖନ୍ଦ କରୁଛନ୍ତି, ଦେଖିକି ଖୁସି ଲାଗିଲା।
ଏଇସବୁ ଚାଷ ଜମିକୁ ଦେଖି ଆମେ ଯେତେ ସହଜ ଅନୁଭବ କରୁଥିଲୁ, ଯେତେ ଖୁସି ହେଉଥିଲୁ, ତାଠୁ ଢେର ଅଧିକ ପରିଶ୍ରମ ୟା ପାଇଁ ଦେବାକୁ ପଡ଼ିଥାଏ।
ଖନ୍ଦ କଲେ ଭଲ ଲାଗେ।
ପୁଣି ତାପରେ ତାର ରକ୍ଷଣାବେକ୍ଷଣ ବି ଅଲଗା।
ଏଇଥିରେ ପଡ଼ିବ ଶୁଖୁଆ।
ଏଇଟା ଦେଖ, ବାହାରିଲା ଭାଇ କାଜୁ, ଯୋଉଟା ଆମେ କିଛି ସମୟ ଆଗରୁ ପୋଡ଼ିଥିଲୁ। ହଁ, ଏପଟେ ଚାଲିଛି ଭାଇ ମଟନ୍। ଦେଖନ୍ତୁ କେମିତି ଦେଖାଯାଉଛି।
ଏତେ ଛୋଟ କାମରେ କହିଲେ ଦେଖିବା, ଗୋଟେ ଯଦି ଭଲ ବାହାରିଲା। ହଁ, ବାହାରିଛି, ଗୋଟେ ବାହାରିଛି, ଗୋଟେ ପିସ୍ ବାହାରିଛି। ଉପର କଭରଟା ଖୋଲିବ।
ମାନେ?
ତଥାପି ଏଇଟା ଅଧିକ ହେଇଯାଇଛି। ଏଇଟା ଧଳା ରହିବା କଥା, ଲାଲ ହେଇ ଆସିଲାଣି।
ମୁଁ ଏମିତି ତୁରନ୍ତ କେବେ କାଜୁ ବାହାରିଥିବ ଖାଇଥିବି ସେମିତି କେବେ ହେଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଏ ଭାଇ, ହଁ, ବଢ଼ିଆ ଟେଷ୍ଟ। ବର୍ତ୍ତମାନ ଏଇଟା ହେଉଛି ମାଛ ଆମେ କରୁଛୁ। ସେ ମାଛରେ ଆମେ ବର୍ତ୍ତମାନ ତାକୁ ପତ୍ର ପୋଡ଼ା କରିବୁ। ଚାଉଳ ଗୁଣ୍ଡ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲେମ୍ବୁ ଅଳ୍ପ ଟିକେ, ଆଉ ତାପରେ ଢେର ସାରା ହାତର ସ୍କିଲ୍ସ, ଏସବୁକୁ ମିଶେଇକି ବର୍ତ୍ତମାନ ଗୋଳା ଚାଲିଛି। ତାକୁ ଆମେ ହଳଦୀ ପତ୍ରରେ ରଖିବୁ ଆଉ ତାପରେ ତାକୁ ଚୁଲିରେ, ଏ ସରି, ତାୱାରେ ପୁରା ଏକଦମ ତତେଇବୁ। କାଶ୍ମୀରୀ ଲାଲ ମିର୍ଚ ପଡ଼ିନି ବୋଲି ରଙ୍ଗଟା ଲାଲି ଆସିନାହିଁ। ପୋସ୍ତ ପଡ଼ିଛି ବୋଲି ୟା ରଙ୍ଗ ଟିକେ ଟିକେ ଧଳା ଆସିବ। ଆଉ ମଟନ୍ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ୟା ଦେହରେ ଆମେ ପାଣି ଦେଇକି ଛାଡ଼ିଦେବୁ, ଯାହାଦ୍ୱାରା କି ଇଏ ପୁରାପୁରି ସିଝିବା ଆରମ୍ଭ କରିବ। ଆରେ, ତା ଜାଗା ହଉନି, ଆହୁରି ବଡ଼ ଢାଙ୍କୁଣୀ ଦରକାର।
ପୋସ୍ତ ଖାସି ମାଂସ କଷାକୁ ଯଦି କିଛି ଡୋମିନେଟ୍ କରୁଥିଲା, ସେଇଟା ଥିଲା ହଳଦୀ ପତ୍ରରେ ତାୱା ଉପରେ ସିଝୁଥିବା ମାଛ, ଯାହାର ବାସ୍ନା ଖାସି ମାଂସର ବାସ୍ନାଠୁ ବି ବହୁତ ଅଧିକ ଲାଗୁଥିଲା।
ମାଛ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାଛ ଥିଲା, ତା ଭିତରୁ ଗୋଟେ କାଢ଼ି ଆଣିଛୁ ଖାଇବା ପାଇଁ, ଯେଉଁଟାକି ପତ୍ରରେ ଭଜା ହେଇଛି ତାୱା ଉପରେ, ପୁରା ତାୱା ଫ୍ରାଏ। ସିଝି ଯାଇଛି ପୁରାପୁରି ଭାଇ।
ପୁରା ସିଝିଛି, ମାନେ କେମିତି ଦେଖାଯାଉଛି କହିଲ, ପୁରା କ୍ରିମ୍ କ୍ରିମ୍ ଟାଇପ୍ର।
ହଁ।
ମସ୍ତ।
ଖାଇବା। ହଳଦୀ ପତ୍ରର ବାସ୍ନାଟା ଭାଇ ଟିକେ ଅଧିକ ଅଛି। ହଳଦୀ ପତ୍ରକୁ ନନଭେଜ୍ ସାଙ୍ଗରେ ମୁଁ ପ୍ରଥମ ଥର ଖାଉଛି ଭାଇ, ଆଗରୁ କେହି ଖାଇନଥିଲି। ହଳଦୀ ପତ୍ରଟା ୟା ସାଙ୍ଗରେ ତତେଇ ବୁଝିଲ, ପିଠା ପିଠା ଫ୍ଲେଭର ଦେଉଛି ରେ ହଳଦୀ ପତ୍ର ପିଠା। मुझे थोड़ा कुछ कम लगा, पता नहीं क्या। ଇଏ ହେଉଛି ରାଜୁ ଭାଇର ଘର ବାହାରର ଗୋଟେ ବାଡ଼ି, ଯେଉଁ ବାଡ଼ିରେ ସେ ଲଙ୍କା ଲଗେଇଛି ନିଜ ପାଇଁ, ବାଇଗଣ ଲଗେଇଛି, ଭେଣ୍ଡି ବି ଲଗେଇଛନ୍ତି, ମୂଳା ବି ଲଗେଇଛନ୍ତି, ଏମିତି ଅନେକ କିଛି। ଯଦି ଏମିତି ଜାଗାରେ ତୁମେ ଘର କରିଛ ଅଥବା ଏମିତି ତୁମ ପାଖରେ ଗୋଟେ ଫାର୍ମ ଲ୍ୟାଣ୍ଡ ଅଛି, ତୁମେ ନିଜ ଘର କରିକି ସେଇଠି ଫ୍ୟାମିଲି ସାଙ୍ଗରେ ରହୁଛ, ତୁମକୁ ମାର୍କେଟ ଉପରେ ବିଲକୁଲ ବି ଡିପେଣ୍ଡେଡ଼ ହେବାକୁ ପଡ଼ିବନି। ମାର୍କେଟରେ ଯାହା ଚାଲିଥାଉ, ଦୋକାନ ବଜାର ଯେମିତି ଚାଲିଥାଉ, ଦୁନିଆ ଯୁଆଡ଼େ ଯାଉ ଯାଉ, ଦୁନିଆରେ ଯେଡ଼େ ବଡ଼ ୱାର୍ ହେଇଯାଉ ଭାଇ, ତୁମେ ତୁମ ସବୁ ଖାଇବା ଜିନିଷ ତ ନିଜ ଘରୁ ହିଁ କଲ୍ଟିଭେଟ୍ କରିଦେଉଛ, ଫାର୍ମ କରିଦେଉଛ, ଆଉ ତୁମେ ଦୁନିଆ ଉପରେ କେମିତି ଡିପେଣ୍ଡେଣ୍ଟ ରହିବ? ପଇସାର ମୂଲ୍ୟ ଆଜ୍ଞା ଏଇଠି ହାରିଯାଏ। ତ ସୁବିଧା ପାଇଁ ବାହାରକୁ ଯିବାକୁ ପଡ଼ୁଛି ସତ, କିନ୍ତୁ ବହୁତ ବେଶୀ ଆବଶ୍ୟକତା ଅଛି ବୋଲି ତାର ମୁଁ କହିପାରିବି ନାହିଁ, କାହିଁକିନା ଏମାନେ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି, ଆବସଲ୍ୟୁଟଲି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଭାଇ ଆମର। ଆଉ ଦ୍ୱିତୀୟ କଥା ହେଉଛି କି କାଲିକୁ ଯଦି ମାର୍କେଟରେ ରୁପିର ଭ୍ୟାଲ୍ୟୁ ପୁରାପୁରି ମାଟିରେ ବି ମିଶିଯିବ, ତାହେଲେ ବି ବିଶେଷ ଭାବରେ ଏମାନେ ପ୍ରଭାବିତ ହେବେ ନାହିଁ, କାହିଁକିନା ନିଜର ଆଳୁ, ପିଆଜ, ଟମାଟୋ, ରସୁଣ, ଅଦା, ଲଙ୍କା, ଲେମ୍ବୁ, ଆମ୍ବ, ପଣସ, ଶାଗ କ'ଣ ନୁହେଁ ଭାଇ, ସବୁ ଜିନିଷ ତିଆରି ହେଉଛି। ମାନେ ଚାରିଥରର ଖାଇବା ଘର ବାଡ଼ିରୁ ହିଁ ଆସିଯାଉଛି। ଉପରୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରାଜୁଙ୍କର ପୁରା ଗାଁ। ଆଉ ଏଇଟା ହେଉଛି ଯେଉଁଠି ହୋମ୍ ପଏଣ୍ଟ ଦେଖାଯାଉଛି ନା, ଏଚ୍ ଲେଖା ହେଇଛି, ଏଇଟା ହେଉଛି ରାଜୁଙ୍କର ଗାଁ। ତମ ବୋଇତାଳୁ ଚାଷଟା କେଉଁଠି ହେଇଛି?
ଏଇଟା ଲେଫ୍ଟ ସାଇଡ଼୍।
ହଁ।
ଉପରକୁ, ଆଗକୁ।
ସେଇଠି ଯିବା?
ହୁଁ, ଚାଲୁନ। ରାଇଟ୍ ସାଇଡ଼୍ଟା ଆମର।
ରାଇଟ୍ ସାଇଡ଼୍ଟା?
ହୁଁ।
ସେପଟଟା ନାଇଁ?
ହୁଁ, ଲେଫ୍ଟ ସାଇଡ଼୍ରେ ଧାନ ଚାଷ ହେଇଛି।
ବାহ।
ଏଇ ଏପଟ ବିଲ ଗୁଡ଼ା, ଏଗୁଡ଼ା ଆମର ଧାନ ଚାଷ।
କୋଉଟା, ଏପଟେ?
ହୁଁ, ଏଇ ଆଗକୁ।
ଏଗୁଡ଼ା ନାଇଁ?
ସେ ଉପରେ, ଉପରକୁ, ତଳଟା ନାଇଁ, ଉପରକୁ।
ଆଚ୍ଛା, ଇଆଡ଼େ।
ଏଇ ଯୋଉ ବାଙ୍କ ଦେଖାଯାଉଛି, ତା ଉପର ଗୁଡ଼ା, ଏଇ ଘାସ ଗ୍ରୀନ୍ ଦେଖାଯାଉଛି ଯେତିକି ଏଗୁଡ଼ା।
ହଁ ହଁ।
ତା ପଛପଟେ ଯୋଉ ଗ୍ରୀନ୍ ଦେଖାଯାଉଛି ସେଗୁଡ଼ା।
ଓ।
ଏଇଗୁଡ଼ା ତଳା ଦିଆ ହେଇଥିଲା, ଏଗୁଡ଼ା କାଲି ଆଜି ରହୁଛନ୍ତି ବୋଧେ, ଏଗୁଡ଼ା ରୋଇ ସାରିଲେ।
ରୋଷେଇ ହେଇଯାଇଛି ଶେଷ। ବର୍ତ୍ତମାନ ଟାଇମ୍ ଲଞ୍ଚ କରିବାର ସମୟ ପାଖାପାଖି ଆସି 4ଟା। ରୋଷେଇ ଆମେ ଆରମ୍ଭ କରିଥିଲୁ ଦିନ ଗୋଟେ ବେଳେ, ଗୋଟେ ପରେ ହେଇଥିଲା, ତେଣୁ ଲେଟ୍ରେ ଖାଇବା, କାହିଁକିନା ଆମ ବ୍ରେକଫାଷ୍ଟ ସବୁ ଲେଟ୍ ଲେଟ୍ ହେଇ ଚାଲିଛି। ଆଉ ଆମେ ତ ମଜା ନେଇନି ଭାଇ, ସ୍ଲୋ ଲାଇଫ୍କୁ ଏନ୍ଜୟ କରୁଛୁ, ତ ଲଞ୍ଚ ବି ଆଜି ଆମର ସ୍ଲୋ ହେଇଛି। ତାପରେ ଆମେ ଯିବା ଟିକେ ଗାଁ ବୁଲିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ରୋଷେଇ ଘର ଦେଖୁଛୁ, ଆସନ୍ତୁ। ମାନେ ରୋଷେଇ ଘର ନୁହେଁ, ଏଇଟା ତାଙ୍କ ଅମ୍ବାର ଘର, ଯେଉଁଠି ସବୁ ଜିନିଷ ରଖାଯାଏ। ଇଏ ହେଉଛି ଭାଇ ଜାଗା। ଦେଖନ୍ତୁ, ଏଇଠି ବଢ଼ା ହେଉଛି। ଆଉ ବାକି ଏଇଟା ହେଉଛି ଅମ୍ବାର ଘର। ଏଇଠି ଅଛି ଚାଉଳ। ଏଇଟା ଚାଉଳ ଅଛି ନା ଧାନ ଅଛି କିରେ?
ସେପଟଟା ଧାନ ଅଛି।
ହଁ।
ଧାନ ସିଝା ହେଇକି ଅଛି।
ହଁ।
ମାନେ ମିଲକୁ ନେଲେ ସେ ଚାଉଳ ହେଇଗଲା ସାଙ୍ଗେ ରେଡି।
ଆଚ୍ଛା।
ହ୍ୟାଲୋ।
ଆଉ ଇଏ ଦେଖନ୍ତୁ ଅମ୍ବାର ଘରର ଦୃଶ୍ୟ। ଆକୁ ହାଇଟ୍ ଉପରେ ରଖାହେଇଛି, ଏମିତି ପଟା ରଖାହେଇଛି, ପଟା ଉପରେ ଏସବୁ ରଖାହେଇଛି, ଯାହାଦ୍ୱାରା କ'ଣ ହେବ ନା ତଳେ ଲାଗିବନି, ତଳେ ନ ଲାଗିଲେ ପୋକ ଲାଗିବେନି, ଏସବୁ ଜିନିଷ। ଆଉ କ'ଣ, ଏଇଠି ବଢ଼ା ବଢ଼ି ଚାଲିଛି ଆମର କେମିତି। ମାଛ ମୁଣ୍ଡଟା ବି ବଢ଼ିଆ ଦେଖାଯାଉଛି।
ଦେବାନି ତେଲ।
ମଟନ୍ ଭାଇ।
I bus.
ମଟନ୍ ଝୋଳକୁ
ଖାଲି ଦୁଇ ପିସ୍ ଖାଇଦେବୁ, ମଟନ୍ ଟିକେ ଖାଇଦେବୁ।
ନେଇକି ଟିକେ ଖାଲି ଭାତରେ ଗୋଳେଇ ଖାଇବାର ଅଛି। ଓହୋ ହୋ ହୋ, ଗରମା ଗରମ ଭାଇ, ମୋଟା ଚାଉଳ। ନାଇଁ ନାଇଁ, ଖାଇସାରୁ। ଇଏ ମଟନ୍ ତରକାରୀ ତ ଏବେ ଖାଇବି ନା ଆମେ ସବୁ ଜିନିଷ କି ଇଚ୍ଛା
ପରିବା ତରକାରୀ। ଦିଅ।
ସେଇଟା ରଖିଦିଅ, ତାକୁ ଦେଖନି ଆଉ, ଦେଖିଲେ ତମକୁ ପୁଣି ଅସୁବିଧା, ସେ ପରିବା ଲାଜ କରିବ।
ପିଠା ଦିଅ।
ରାଜୁ, କେମିତି ହେଇଛି? ଜାଣିଛୁ କ'ଣ କହିବ?
ଚମତ୍କାର।
ଆଉ ତ ଏଇ
ଗାଁ ମଟନ ହେଇଛି, ଗାଁ ଭଳିଆ ହେଇଛି ଆଉ ପାଣିଆ ପାଣିଆ ମଟନ।
ମୋତେ ବଢ଼ିଆ ଲାଗିଲା ଏଇ କଂସା ଥାଳିଟା। ଏଇଟା ଥାଳି ନୁହେଁ, ଏଇଟା ବେଲା ନୁହେଁ କି ଥାଳି ବି ନୁହେଁ, ଏଇଟା ଗୋଟେ ଆଉ ଗୋଟେ କ'ଣ ମଝିରେ ପୁରା ଗାଢ଼ ଭଳିଆ ହେଇଛି। ତା ଦେହରେ ଭାତ ତରକାରୀ ଗୋଳେଇ ଖାଇବ। ମୁଁ ଦେଖିଛି ଆପଣଙ୍କ ନର୍ଥ ଇଷ୍ଟ ଲୋକମାନେ, ଚାଇନିଜ୍ ଲୋକମାନେ, ସେମାନେ କ'ଣ ନା ଏମିତି ବାଉଲରେ ଖାଆନ୍ତି। ଆଉ ତାର ଲିଙ୍କଟା ଦେଖ, ଆମେ ବି ଖାଉଛୁ, କିନ୍ତୁ ଚାଇନିଜ୍ ବଲ୍ରେ ଆମେ ଖାଉନୁ, ଆମେ ଖାଉଛୁ କଂସାରେ।
ସାଇଡ଼ରୁ ଦେଖା।
ଏଇଟା ହେଉଛି ଗାଢ଼ଟା।
ପଖାଳ ଖାଇପାରିବ, ଇଏ ବି
ଗରମ ବି ଖାଇପାରିବ, ସବୁ ଖାଇପାରିବ। ଏଇଟା ମୁଁ ଦେଖୁଛି ଖାଲି ଏଇପଟ ପ୍ରାନ୍ତରେ ହିଁ ଖାଆନ୍ତି, ଆଉ ଅନ୍ୟ ଆଡ଼େ କେଉଁଠି ଏମିତି ଜିନିଷ ନାହିଁ। ଓହ, ଖାଇସାରିବା ପରେ ଆମେ ଟିକେ ବଣଭୋଜି, ସରି ବଣ, ଖାଇସାରିବା ପରେ ଆମେ ଟିକେ ଜଙ୍ଗଲରେ ବୁଲିବାକୁ ପଳେଇ ଆସିଲୁ।
ସାହୁଙ୍କର ଜମି ଆଉ କ'ଣ ପୋଖରୀ, ମାଛ ସବୁ ଦେଖିବା ପାଇଁ।
ହଁ, ଆମକୁ ତାଙ୍କ ଜମି ଦେଖାଉଛନ୍ତି ସାହୁକାର ମହୋଦୟ, ତାଙ୍କର ସବୁ ଜଳ, ଜମି, ପୋଖରୀ, ଜଙ୍ଗଲ ଏସବୁ ଦେଖାଉଛନ୍ତି।
ଏକା ବୋଧେ।
ଇଦର ତାଙ୍କର ମାନେ ରାଜୁଙ୍କର, ନହେଲେ ତାଙ୍କ ବଡ଼ ବାପାର, ନହେଲେ ତାଙ୍କ କକାର, ନହେଲେ ତାଙ୍କ ଜେଜେଙ୍କର ଆଉ ଗୋଟେ ଭାଇର, ଏମିତି ସବୁ ସେ ଦେଖାଉଛି ରେ ଭାଇ। ଯୁଆଡ଼େ ବୁଲେଇବ ଏଇଟା ଆଙ୍କର, ଏଇଟା ତାଙ୍କର, ଏଇଟା ଆମର, ଏଇଟା ତାଙ୍କର, ଏଇଟା ଆମର କାଜୁ ବଣ, ଏଇଟା ଆମର ଆମ୍ବ ବଣ। ଯାଉ ଯାଉ କିନ୍ତୁ ଆମେ ଯେଉଁ ବନବାସ କରୁଛୁ, ଏଇ ବନବାସ ଭିତରେ ଆମକୁ ଗୋଟେ ମିଳିଲା ଗଛ। ଆଉ ଏଇ ଗଛଟି ହେଉଛି ଆଜ୍ଞା ଇଏ ହେଉଛି ଆଜ୍ଞା ଜଙ୍ଗଲୀ ଜାମୁକୋଳି ଗଛ, ଯେଉଁଟାକି ସ୍ୱାଦରେ ଏତେ ବେଶୀ ମିଠା ନୁହେଁ, ଟିକେ କଷା, କିନ୍ତୁ ଦେଖିଥାନ୍ତୁ ଇଏ ବି ଗୋଟେ ପ୍ରକାରର ବଣ ଜାମୁକୋଳି। ଆଉ କ'ଣ, ସେମାନେ ପଳେଇଲେଣି। ବହୁତ ନିରଳ ଅଛି ଭାଇ। ଆଉ ସବୁଠୁ ଭଲ କଥା ମୋତେ ଏଇଟା କ'ଣ ଲାଗିଲା ନା, ଏଇଠି ୟାଙ୍କର ପ୍ଲାଷ୍ଟିକ୍ର ଚିହ୍ନବର୍ଣ୍ଣ ଦିଶୁନାହିଁ, ଯେଉଁଟାକି ମୋତେ ପର୍ସନାଲି ବହୁତ ବେଶୀ ବଢ଼ିଆ ଲାଗିଲା। ଟିକେ କଷା ଅଛି ଆଉ ଟିକେ ଅଲଗା, ମାନେ ପାଟି ପୁରା ଝାଇଁଆ କରିଦେଲା ଭଳିଆ। ବାପରେ, ଇଏ ହେଉଛି ଜାଗା ଭାଇ ପୁରା। ଆଉ ଚାଲୁ ଚାଲୁ ଆମେ ଗୋଟେ ଏମିତି ଜାଗାରେ ପହଞ୍ଚିଗଲୁ। ଆଉ ଏ ସବୁ ମାନେ ଏମିତି ନୁହେଁ କି ପୁରା ଏକଦମ ୟା କ'ଣ ପୁରା ଜଙ୍ଗଲ ଜଙ୍ଗଲ ଭଳିଆ ଦେଖାହେଲେ ବି ଏଠି ଏମାନଙ୍କର ଖାଲି ଚାଷ ହିଁ ହେଇଛି। ଇଦର କାଜୁ ଚାଷ କରୁଛନ୍ତି, ନହେଲେ ଅନ୍ୟ କେଉଁ ଗଛ ଲଗେଇଛନ୍ତି। ବିଶେଷ କରିକି କାଜୁ ଆଉ ଆମ୍ବ ଲାଗିଛି। ଚାଲ ଭାଇ ଯିବା। ବର୍ତ୍ତମାନ ମୁଁ ଦେଖାଉଛି ଆଉ ଗୋଟେ ଜାଗା। ଧୀରେ ଧୀରେ ବର୍ଷା ଆସିଲାଣି ବୋଲି ପୁରା ଅନ୍ଧାର ହେଇଗଲାଣି। ଆଉ ଏଇ ଜାଗାଟା କ'ଣ ଲାଗୁଛି ଭାଇ। ଏ ପାଣିଟା କେଉଁଠୁ ଆସୁଛି? ଏଇଟା ଚାଷ ଜମିରୁ ଆସୁଛି। ଉଫ୍ ଭାଇ, କେତେ ସୁନ୍ଦର ଲାଗୁଛି ଯେ ମୁଁ ଆପଣଙ୍କୁ କହିବି ପାରିବିନି, ଏତେ ସୁନ୍ଦର ଲାଗୁଛି। ଏପଟେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି ପୁରା ଚାଷ ଜମିରେ। ଆଉ ସିନ୍ ବହୁତ ସୁନ୍ଦର ଅଛି ଭାଇ। କଳ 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 ହେଇକି ପାଣି ଖସୁଛି, ଲୋକ ଚାଷ ଜମିରେ ଚାଷ କରୁଛନ୍ତି। ଆଉ ଚାରିପଟେ ପୁରା ଜଙ୍ଗଲ ଅଛି। ଅନ୍ୟପଟେ ଆଜ୍ଞା ଗାଈ ଗୋରୁ ଚରୁଛନ୍ତି, ନହେଲେ ଛେଳି ଚରୁଛନ୍ତି, ଏମିତି ଚାଲିଛି। ଆଉ କ'ଣ, ଭିନ୍ନ ପ୍ରକାର ଗୋଟେ ଏକ୍ସପିରିଏନ୍ସ, ମଜା ଆସିଲା ପୁରା। ଏଇଭଳିଆ ଜାଗାରେ ଆସି କିଛି କରିବା ଦରକାର ନାହିଁ ଭାଇ। ପାଣି ତ ଗୋଟେ ଆଡ଼ୁ ଯାଉଛି, ଖାଲି କଳ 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 ସାଉଣ୍ଡ ହେଉଛି। ଆଉ ସେ ଚୁପଚାପ ଏଇଠି ବିଛେଇକି ଭାଇ ଶୋଇବ, ଆଉ କିଛି ଦରକାର ନାହିଁ। ଓଃ।
ଟୋଟାଲ ନାହିଁ।
ଦେଖ, ମାଛ ନାହିଁ ମ, କିଛି ନାହିଁ। ଗୋଟେ ଚାରିଟା। ଆଉ ଭାଇ, ମୁଁ ଭାବୁଥିଲି ଏଇଟା ନିର୍ଜନ, ୟା ଭିତରେ ପ୍ରବଳ ଜନସଂଖ୍ୟା ଅଛି, ଲୋକ ଚାଷବାସ କରୁଛନ୍ତି ସବୁ ଅଲଗା ପ୍ରକାର। ଭାଇ, ବୁଲୁ ବୁଲୁ ଏମିତି ଗୋଟେ ଜାଗାରେ ପହଞ୍ଚିଲୁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା କ୍ୟାମ୍ପିଂ ପାଇଁ କେତେ ସୁନ୍ଦର ରହିଛି। ଏ ଜାଗାଟା ପୁରା।
ପୁରା ଚାରିଆଡ଼େ ଖାଲି ପାହାଡ଼, ସେପଟେ ଆଜ୍ଞା ରୋଡ଼ଟା ଯାଇଛି। ଆଉ ଏଇଟା ପୁରା ସେଫ୍ ପ୍ଲେସ୍, ଉଞ୍ଚା ଜାଗା ଅଛି। ସାମ୍ନାରେ ପୁରା ଜଙ୍ଗଲ ଆଉ ସେପଟେ ଗୋଟେ ଛୋଟ ଜଳସ୍ରୋତଟା ଯାଇଛି। ପୁରା ବଢ଼ିଆ ଜାଗା, ପରଫେକ୍ଟ ପ୍ଲେସ୍ ଭାଇ। ଆଉ ଏଇଭଳିଆ ଜାଗାରେ ଆସିକି ରାତିରେ କ୍ୟାମ୍ପିଂ କରିବ, ସେଫ୍ ବି, ସିକ୍ୟୋର୍ଡ ବି, ରୋଡ଼ ବି ସାଇଡ଼୍ରେ ଅଛି ଭାଇ। ଗାଡ଼ି ଆରାମସେ ପାର୍କ କରିକି ଏଇଠି ଆସି କ୍ୟାମ୍ପ କରିପାରିବ, ଟେଣ୍ଟ ଲଗେଇ ପାରିବ, ରୋଷେଇ କରିପାରିବ। ପାଣି ଫାଣିର ବି ସୁବିଧା ଅଛି। ଧୁଆ ଧୁଇ ପାଇଁ ଆପଣ ତଳକୁ ଯାଇପାରିବେ ଆଉ ପିଇବା ପାଇଁ ଆପଣମାନେ ପାଖ ଗାଁରୁ ନେଇକି ଆସିପାରିବେ, ୟା ଫିର୍ ରାଜୁର ଘର ତ ଏଇ ପାଖରେ ହିଁ ଅଛି ନା ଆମ ସେଇଠି, ତ ସିଏ ତାଙ୍କ ସାଙ୍ଗରେ ଏଇ କଥା ଆଲୋଚନା କରୁଥିଲୁ। ତ ତାଙ୍କ ପାଖରେ ଜାଗା ଅଛି କିନ୍ତୁ କହୁନାହାନ୍ତି, କିନ୍ତୁ ଲୋକ ଏଇଠି ବି ଛାଡ଼ିନାହାନ୍ତି, ଆସିକି ମଦ ପିଇ ଦେଇଛନ୍ତି, କାଚ ଭାଙ୍ଗି ପକେଇଛନ୍ତି। ମଦ ପିଇବା ଅଲଗା କଥା, କିନ୍ତୁ କାଚ ଭାଙ୍ଗି ପକେଇବାଟା ଠିକ୍ ନୁହେଁ। ଛାଡ଼, ଲେଟ୍ ଇଟ୍ ବି। ବର୍ତ୍ତମାନ କିନ୍ତୁ ଆମେ ଏମିତି ଗାଁ ଦେଖୁଛୁ। ବିଶ୍ୱାସ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ବହୁତ ବେଶୀ ଭଲ ଲାଗିବ। ଆପଣମାନଙ୍କ ସପୋର୍ଟ ରହୁ। ଏପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ୟାକୁ ବି ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୁଁ, ମୋ ସହିତ ସତ୍ୟ ଭାଇ, ଏପଟେ ଆମ ରାଜୁ ଭାଇ, ଆପଣ ସମସ୍ତଙ୍କୁ କହୁଛି good bye. Thank you very much for watching. Bye. Jay Jagannath.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, କଣ କହୁଥିଲି?